Welcome to Yuvan's Food. ଆଜିର ରେସିପି ଚିକେନ ତରକାରୀ।
ଦେଶୀ ଚିକେନ ତରକାରୀ ପାଇଁକା ଆମେ ନେଇଛୁ ଚିକେନ, ଦେଶୀ ଚିକେନ, ପିଆଜ, ରସୁଣ, ଅଦା, ଟମାଟୋ, ଟିକେ ସୋରିଷ ତେଲ ଆଉ ଆଳୁ, ଧନିଆ ପତ୍ର, ଜିରା, ଚିକେନ ମସଲା, ଗରମ ମସଲା ମୁଁ କିଚେନ୍ ପ୍ରମିସ୍ର ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଚିକେନରେ ଏବେ ଆମେ ଲୁଣ ହଳଦୀ ପକାଇକି ତାକୁ ଟିକେ ଗୋଳେଇ ଦେଇକି ରଖିଦେବା। ଏବେ କରେଇରେ ଅଳ୍ପ ଟିକେ ତେଲ ନେଇଛି, ସେଥିରେ ଫାର୍ଷ୍ଟ ଆଳୁ ଆମେ ଭାଜିଦେବା। ଟିକେ ଲୁଣ ପକାଇଦେଲି, ତାପରେ ତାକୁ ଟିକେ ଟାଇମ୍ ଭାଜିଦେବା ଆମେ। ଆଳୁ ଏବେ ହେଇଗଲାଣି, ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ମୁଁ ସୋରିଷ ତେଲରେ ଟିକେ ଚିନି ପକାଇଦେଲି। ଚିନି ଯେତେବେଳେ ରେଡ଼୍ କଲର୍ ହେଇଯିବ, ତାପରେ ଆମେ ସେଥିରେ ପିଆଜ ପକାଇବା। ତ ଚିନି କେମିତି ରେଡ଼୍ କଲର୍ ହେଇଗଲାଣି, ଏଥିରେ ଏବେ ଆମେ ପିଆଜ ପକାଇବା। ଦେଖନ୍ତୁ, ଚିନି ପାଇଁକା ପିଆଜର କଲର୍ ଏବେ ରେଡ଼୍ ହେଇଯାଇଛି। ପିଆଜ ଏବେ ଭାଜି ଆସିଲାଣି। ମୁଁ ଅଦା, ରସୁଣ, ଜିରାକୁ ବାଟିଥିଲି, ସେଇଟା ଏବେ ଏଥିରେ ମିଶାଇବି। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ଏବେ ଏଥିରୁ ଅଦା ରସୁଣର କଞ୍ଚା ସ୍ମେଲ୍ ଆଉ ଆସୁନି। ମୁଁ ଏବେ ଏଥିରେ ଟମାଟୋ ପକାଇବି ଆଉ ହଳଦୀ, ଲୁଣ। ଏ ମସଲାକୁ ମୁଁ କଷିବି କରେଇ ସାଇଡ଼ରୁ ତେଲ ଛାଡ଼ିବା ଯାଏଁ। ଯେତେବେଳେ ଦେଖିବେ କି ମସଲା ଆଉ କରେଇରେ ଲାଖିକି ରହୁନି, ସେତେବେଳେ ଜାଣିବେ କି ମସଲା ପୁରାପୁରି ହେଇଯାଇଛି। ଦେଖନ୍ତୁ, ଟମାଟୋ ଏଥିରେ ମିଶି ଆସିଲାଣି, ସିଝିଗଲାଣି ପୁରା। ଏଥିରେ ଆମେ ଟିକେ ଏବେ ମିଶାଇବା ଚିକେନ ମସଲା। ଦେଖନ୍ତୁ, ମୋର ଏବେ ମସଲା ରେଡ଼ି ଆଉ ଏବେ ମୁଁ ଏଥିରେ ଚିକେନକୁ ମିଶାଇବି। ଦେଖନ୍ତୁ, ମୁଁ 7-8 ମିନିଟ୍ ପରେ ଦେଖାଉଛି, ଚିକେନ ପୁରାପୁରି ସିଝିନି। ଚିକେନରୁ ଯେଉଁ ପାଣି ବାହାରି ଥିଲା, ସେଇଟା ଏବେ ଆସ୍ତେ ଆସ୍ତେ ମରିବା ଷ୍ଟାର୍ଟ ହେଲାଣି। ଆଉ ଟିକେ ଟାଇମ୍ ଲାଗିବ ଚିକେନ ସିଝିବା ପାଇଁକା। ଏଥିରେ ଭାଜିକି ରଖିଥିବା ଆଳୁ ପକାଇଦେବା। ଆକୁ ଆମେ ଟିକେ ଟାଇମ୍ ମିଶାଇଦେବା ଆଉ 2 ମିନିଟ୍ ପାଇଁକା ଢାଙ୍କିକି ରଖିଦେବା, ତାକି ମସଲା ଗୁଡ଼ାକ ଆଳୁ ସହିତ ଭଲସେ ମିଶିଯିବ। ତାପରେ ଆମେ ଏଥିରେ ପାଣି ଦେବା। ଏବେ ଆମେ ଏଥିରେ ଝୋଳ ରଖିବା ପାଇଁକା ପାଣି ଏଥିରେ ଢାଳିଦେବା। ଆମେ ଭଲସେ ଆକୁ ଏବେ ମିଶାଇ ଦେଇକିନା ଫୁଟିବା ପାଇଁକା ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଦେଶୀ ଚିକେନ ତରକାରୀ ହେଇସାରିଛି। ମୁଁ ଏଥିରେ ଏବେ ଟିକେ ଗରମ ମସଲା ପକାଇବି। ଆଉ ଟିକେ ଧନିଆ ପତ୍ର। ପ୍ଲେଟ୍କୁ କାଢ଼ିଦେବା। ଏଇ ଦେଖନ୍ତୁ, ଗରମା ଗରମ ଚିକେନ ତରକାରୀ। ଆପଣମାନେ ଘରେ ଏଇ ପ୍ରୋସେସ୍ରେ ବନାନ୍ତୁ। ଏଇଟା ବହୁତ ହି ଇଜି ପ୍ରୋସେସ୍, ସମସ୍ତେ ଜାଣିଥିବେ। ବନାନ୍ତୁ, ବନେଇକି ଖାଇକିନା କେମିତି ଲାଗିଲା ମୋତେ ନିଶ୍ଚୟ ମୋତେ ଜଣେଇବେ। ଆଉ ମୋ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।